ଏନ୍ଏସ୍ଜି ଟିମ୍ ଦ୍ୱାରା ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଏନେଇ ଏନ୍ଏସ୍ଜିର ଏକ 5 ଜଣିଆ ଟିମ୍ ପୁରୀ ଗସ୍ତରେ ଆସିଛନ୍ତି। ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏନ୍ଏସ୍ଜିର 3 ଜଣିଆ ଟିମ୍ ପୁରୀ ଏସ୍ପି ଏବଂ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲିବା ସହ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। ନୂଆକରି ନିର୍ମାଣ ହୋଇଥିବା ଶ୍ରୀମନ୍ଦିର ବ୍ୟାରିକେଡ୍, ସିଂହଦ୍ୱାରରେ ଥିବା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଭକ୍ତଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥା, ବର୍ତ୍ତମାନ ଚାଲିଥିବା ସୁରକ୍ଷା କଟକଣା ସମ୍ପର୍କରେ ବୁଲି ଦେଖିଛନ୍ତି ଏହି ଟିମ୍ର ସଦସ୍ୟ।
ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ ପାଇଁ ଆଜି ପୁରୀରେ ପହଞ୍ଚୁଛି ଏନ୍ଏସ୍ଜିର ଟିମ୍ ଏବଂ ଆପଣ ତାର ତାଜା ଭିଜୁଆଲ ଦେଖୁଥିବେ କି ପ୍ରଥମେ ସେମାନେ ଶ୍ରୀମନ୍ଦିରର ଯେଉଁ ପ୍ରବେଶ ରହିଛି, ଯେଉଁମାନେ ଭକ୍ତ ପ୍ରବେଶ କରୁଛନ୍ତି ସେଇ ପଟ ଯାଞ୍ଚ କଲେ ଏବଂ ତାପରେ ସେ ଦେଖୁଥିବେ ତା ଦୃଶ୍ୟ କି ସେମାନେ ପ୍ରଥମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଦେଖିଲେ, ଯେଉଁ ୱାଚ୍ ଟାୱାର ରହିଛି ସୁରକ୍ଷାକୁ ତାକୁ ଅନୁଧ୍ୟାନ କଲେ ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେଉଁଭଳି ଭାବରେ ଏନ୍ଏସ୍ଜିର ଟିମ୍ ରହିଛନ୍ତି, ସେମାନେ ଯେଭଳି ଦେଖୁଥିବେ କି ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି ସେମାନେ କିଭଳି ଭାବରେ ସେମାନେ ତାର ସ୍ଥିତି ଅନୁଧ୍ୟାନ କରିବେ ଏବଂ ସାଙ୍ଗରେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଟିମ୍ ତାଙ୍କ ସହିତ ରହିଛି କି ଏ ଟିମ୍ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିବା ପରେ ଏଠି ଶ୍ରୀମନ୍ଦିର ଯେଉଁ ରହିଛି ଫାଣ୍ଡି, ଯେଉଁଥିରେ କି ସ୍ୱତନ୍ତ୍ର ସିସିଟିଭି ରହିଛି, ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଏହିପରି ଭାବରେ ସେ ଶ୍ରୀମନ୍ଦିର ଚାରିପଟ ଅଞ୍ଚଳର ସ୍ଥିତିକୁ ଅନୁଧ୍ୟାନ କଲେ ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେଭଳି ଭାବରେ ଉଚ୍ଛେଦ କରାଯାଇଛି, ପାରିପାର୍ଶ୍ୱିକ ଉଚ୍ଛେଦ ରହିଛି, ତାହା କିଭଳି କରାଯାଇଛି ଏବଂ ଯେଉଁ ଏନ୍ଏସ୍ଜି ରିପୋର୍ଟ ଦେଇଥିଲା କି ଯେହେତୁ ଏଠି ଆତଙ୍କବାଦୀ ଆକ୍ରମଣ ସମ୍ଭାବନା ରହିଛି, ଏନ୍ଏସ୍ଜି ରିପୋର୍ଟ ଅନୁସାରେ ସୁରକ୍ଷା ପ୍ରାଚୀର କରାଯିବ, ସେ ନେଇ ଏନ୍ଏସ୍ଜିର ପ୍ରସ୍ତାବ କ୍ରମେ ଏ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି ଏବଂ କେତେ ମାତ୍ରାରେ ଭଙ୍ଗାଯାଇଛି ତାର କିଭଳି କରାଯାଉଛି ଏବଂ ଯେଉଁ ପାର୍ଶ୍ୱରେ ଯେଉଁ ପୂର୍ବରୁ ଯେଉଁ ଆସିଥିଲେ ଏନ୍ଏସ୍ଜି ଏକ ପ୍ରସ୍ତାବ ଦେଇଥିଲେ କି ଶ୍ରୀମନ୍ଦିରର ଯେଉଁ ଚାରି ଦ୍ୱାର ପାଖରେ ଯେଉଁ ପାଚେରୀ ରହିଛି, ପାଚେରୀ ପାଖରେ ଯେଉଁ ଦୋକାନ ଥିଲା ସେଗୁଡ଼ାକ ସବୁ କେମିତି ହଟାଯିବ ଏବଂ ତାହା ମଧ୍ୟ ହଟାଯାଇ ସାରିଛି। ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ ହୋଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଏନ୍ଏସ୍ଜିର ଟିମ୍ ଆସି ତା ସ୍ଥିତି ଆଜି ଅନୁଧ୍ୟାନ କରୁଛନ୍ତି ଏବଂ ଏବେ ଯେଉଁ ସିସିଟିଭି ରହିଛି ମନ୍ଦିର ଭିତରେ, ମନ୍ଦିର ବାହାରେ, ସେ ସିସିଟିଭି ଦୃଶ୍ୟ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏଇଭଳି ଭାବରେ ଶ୍ରୀମନ୍ଦିର ଆଜି ଅନୁଧ୍ୟାନ କରିବେ, କରିବା ସହିତ ଏସ୍ପିଙ୍କ ସହ ଆଲୋଚନା କରିବେ ଏବଂ ଏହାର ଏକ ରିପୋର୍ଟ ମଧ୍ୟ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ରିପୋର୍ଟ ଅନୁସାରେ କାର୍ଯ୍ୟ କରାଯିବ। ଯେହେତୁ ଏହା ଏକ ତାଙ୍କ ସିକ୍ରେଟ ମିଶନ, ତେଣୁ ଏ 5 ଜଣିଆ ଟିମ୍ ଆସି ଏଠି ଅନୁଧ୍ୟାନ କରୁଛନ୍ତି ଏବଂ ବିଶେଷ ଭାବରେ ତାଙ୍କ ସହିତ ମଧ୍ୟ ପୁରୀ ପୋଲିସ ମଧ୍ୟ ସହଯୋଗ କରୁଛି।